ଆଜି ପହିଲି ରଜ, ଗାଁରୁ ସହର ସବୁଠି ଉତ୍ସାହ, ଚାଲିଛି ଦୋଳି ଖେଳ, ମହକୁଛି ପୋଡ଼ପିଠାର ବାସ୍ନା। ରାଜଧାନୀର ବିଭିନ୍ନ ମେଳଣ ପଡ଼ିଆରେ ରଜ ମହୋତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ। ଫ୍ରାନ୍ସରେ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଭେଟ। ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା, 6 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ G7 ଶିଖର ବୈଠକରେ ହେବେ ସାମିଲ। ମୌସୁମୀ ଆସି ଛୁଇଁଲା, କିନ୍ତୁ ବର୍ଷା ନାହିଁ। 19 ଯାଏଁ ବିସ୍ତୃତ ଅଞ୍ଚଳରେ ଦେଖାଯାଉନି ବର୍ଷାର ସମ୍ଭାବନା। ବିଶେଷଜ୍ଞଙ୍କ ମତ, ଲଘୁଚାପ ହେଲେ ହିଁ ଆଗେଇବ ମୌସୁମୀ। ଆଜି 4 ଜିଲ୍ଲାରେ ବର୍ଷା ସମ୍ଭାବନା। ମହିଳା ଟି20 ବିଶ୍ୱକପ୍, ଏଜବାଷ୍ଟନ ଷ୍ଟାଡିୟମରେ ଆଜି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ଭିତରେ ଲଢ଼େଇ। ସେପଟେ ଆଫଗାନିସ୍ତାନ ବିପକ୍ଷ ପ୍ରଥମ ୱାନ୍ଡେକୁ ଜିତିଲା ଭାରତ।